ପରବର୍ତ୍ତୀ ଖବରକୁ ଆଜି ଭୁବନେଶ୍ୱରରେ ସମସ୍ତ ଇ ରିକ୍ସାରେ ମାଗଣା ଯାତ୍ରା, ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା ପାଇଁ ସୁବିଧା ଦିଆଯାଉଛି।
ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ।
ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ତେବେ ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ଏହି ନିଷ୍ପତ୍ତି ନେଇଛି କ୍ରୁଟ୍।
ଆଜି 7 ସେପ୍ଟେମ୍ବରରେ ଆମେ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ।
ତେବେ ଆଜି ଭୁବନେଶ୍ୱରରେ ଇ ବସ୍।
ଆଜି 7 ସେପ୍ଟେମ୍ବରରେ ଆମେ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଓ ନୀଳ ପାଳନ କରୁଛେ। ତେଣୁ ଆଜି ଆମର ସମସ୍ତ ଯାତ୍ରୀ ବିନା ମୂଲ୍ୟରେ ଇ ବସ୍ ଓ ଇ ରିକ୍ସାର ସେବା ନେଇପାରିବେ। ଦୟାକରି ନିଜର ଟିକେଟ ସଂଗ୍ରହ କରନ୍ତୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଓ କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ଏହି ବିଶେଷ ସୁବିଧାର ଲାଭ ନିଅନ୍ତୁ।
ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ ବସ୍ ରହିଛି ସେଥିରେ ରାଇଡ୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ e buses, e rickshaw, e auto ଏ ସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ। ଆରଟିଓ ମାନଙ୍କ ସହଯୋଗରେ ଯେମିତି ଷ୍ଟ୍ରିକ୍ଟଲି 15 ବର୍ଷ ପରେ ଯେଉଁ ଗାଡ଼ି ତାର ଫିଟନେସ୍ ଏବଂ ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର ଫିଟନେସ୍ କେମିତି ରହିବ, ସେଗୁଡ଼ିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that air pollution କମିବ। ଇଣ୍ଡଷ୍ଟ୍ରିଆଲ ଇଡକୋ ସହିତ ମିଶିକି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଲ୍ୟୁସନ୍ କେମିତି କମିବ ସେଇଟାକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ ହେବ, ତାର ସୋର୍ସେସ୍କୁ ଯିବା, ଚାରକୋଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଢାବା ହଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ହଉ, ସେଗୁଡ଼ା କେମିତି ବନ୍ଦ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଲୋକମାନଙ୍କୁ କନଭିନ୍ସ କରୁଛୁ ଯେ ସମସ୍ତେ ଯେଉଁ କମନ୍ ଟ୍ରାନ୍ସପୋର୍ଟ ରହିଛି ତାକୁ ବେଶୀ ୟୁଜ୍ କରିବା ପାଇଁ, ଗାଡ଼ି କମ୍ ୟୁଜ୍ କରିବେ, ଏସି କମ୍ ୟୁଜ୍ କରିବେ, ଯେତେ ରିଡ୍ୟୁସ୍ କରିବେ କନଜମ୍ପସନ୍ ସେତେ ପଲ୍ୟୁସନ୍ କମ୍ ରହିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆଜି ଏ ଦିନର ଅବସରରେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ୍ରୁଟ୍ ପକ୍ଷରୁ ସ୍ୱଚ୍ଛ ବାୟୁ ବା ପ୍ରଦୂଷଣକୁ କମ୍ କରିବା ପାଇଁ ଯେଉଁ ପଦକ୍ଷେପଟି ନିଆଯାଇଛି ତାହା ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଏ ନେଇ ଯେଉଁ ଯାତ୍ରୀମାନେ ବସ୍ରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହେଉଛି ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଏ ଦିବସ ପାଳନ କରାଯାଉଛି, ଯାହାକୁ ନେଇ କ୍ରୁଟ୍ କରାଯାଇଛି ଯେ ଆଜି ଭୁବନେଶ୍ୱରରେ ଯେଉଁ 50ଟି ଇ ବସ୍ ଗଡୁଛି ଏବଂ ତା ସହିତ 50ଟି ଇ ରିକ୍ସା, ଏଥିପାଇଁ ମାଗଣା ଯାତ୍ରୀମାନେ ଯାତ୍ରା କରିପାରିବେ ଏବଂ ଆଜି ଦିନକ ପାଇଁ ଏ ନିୟମ ମଧ୍ୟ କରାଯାଇଛି, ଯାହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ କିଭଳି ପ୍ରଦୂଷଣକୁ କମେଇ ହେବ ଏବଂ ଲୋକ ଯେଉଁ ଇ ଭେହିକିଲକୁ ଧୀରେ ଧୀରେ ଟ୍ରାନ୍ସଫର ହେବେ ଆଉ ଯେତେବେଳେ ବ୍ୟବହାର କରିବେ ଏଇ ଟ୍ରାନ୍ସପୋର୍ଟ ଭେହିକିଲକୁ ଅଧିକ ପରିମାଣରେ ବ୍ୟବହାର କରିବେ, ଯାହାଫଳରେ କି ସହରରେ ପ୍ରଦୂଷଣ କମିବ। ଇଏ ଯଦି ବା ଆଜି ଗୋଟିଏ ଦିନ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଉଛି, କିନ୍ତୁ ଯାହା ଯୋଜନା କରୁଛି ବିଏମସି ଏବଂ କ୍ରୁଟ୍ ପକ୍ଷରୁ ଯାହା ଯୋଜନା କରାଯାଉଛି ଯେ ଏଇ ପ୍ରକ୍ରିୟାକୁ ଆଗାମୀ ଦିନରେ ଅଧିକ ଦିନ ବଢ଼ାଇବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଏବଂ ଅଳ୍ପ ଦାମରେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିପାରିବେ ସେ ଉଦ୍ଦେଶ୍ୟକୁ ରଖାଯାଇଛି। ତେବେ ଆପଣ ଦେଖୁଛନ୍ତି ବସ୍ ଭିତରେ ଆମେ ଚିତ୍ର ଦେଖାଉଛୁ ଯୋଉଠିକି ଯାତ୍ରୀଙ୍କ ସଂଖ୍ୟା ଭରିକି ରହିଛି, କିନ୍ତୁ ଏଠି ଆମେ ଅନେକ ଯାତ୍ରୀଙ୍କୁ ଯାହା ଦେଖୁଥିଲୁ ଯେଉଁମାନେ ଆଜି ମାଗଣା ବା ଫ୍ରି ବୋଲି ଜାଣିନଥିଲେ, ରେଗୁଲାର ଯେଭଳି ଯିବା ଆସିବା କରନ୍ତି ସେଭଳି ଭାବରେ କରୁଥିଲେ, କିନ୍ତୁ ଯେହେତୁ ଆଜି ଫ୍ରି ଅଛି ଆମେ ପ୍ରତିକ୍ରିୟା କିଛି ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କିଭଳି ରହିଛି ପ୍ରତିକ୍ରିୟା। ଆଜ୍ଞା ସାର୍, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ନେବି ଯେ ଆଜି ମାଗଣା ଯୋଉ ବସ୍ ଯାତ୍ରା, ଏ କଥା ଆପଣ ଆଗରୁ ଜାଣିଥିଲେ ନା ବସ୍କୁ ଆସିବେ? ଯେତେବେଳେ ଫ୍ରିରେ ଏଭଳି ସେବା ଦିଆଯିବ, ଭେହିକିଲ ଚାଲିବ, ଇଏ କେତେ ହେଲ୍ପଫୁଲ ହବ ଏଇ ଯୋଉ ପ୍ରାଇଭେଟ ଯାନ ବା ବ୍ୟକ୍ତିଗତ ଗାଡ଼ିକୁ କମେଇ ଏଇ ସବୁ ଟ୍ରାନ୍ସପୋର୍ଟରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାରେ?
ଲୋକମାନଙ୍କର ସୁବିଧା ହେବ।
ଆଜି ଯାତ୍ରୀ ଭିଡ଼ କେମିତି ଦେଖୁଛନ୍ତି?
ଭିଡ଼ ବି ହେବ, ଲୋକମାନେ ଅଳ୍ପ ପଇସାରେ ଯିବେ।
ନିଶ୍ଚିତ ଶୁଣୁଥିଲେ ଆଜ୍ଞା, ଜାଣିଥିଲେ ଆଜି ଫ୍ରି ବୋଲି?
ନାଇଁ, ଜାଣିନଥିଲି। ଆଜି ବସ୍ ଚଳିଲା ପରେ ଜାଣିଲୁ ଯେ ଆଜି ଫ୍ରି ଅଛି ବୋଲି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି, ଯାତ୍ରୀମାନେ ପ୍ରାୟତଃ ହିଁ ଅଧିକାଂଶ ଜାଣିନଥିଲେ ଯେ ଆଜି ହେଉଛି ଫ୍ରି ଯାତ୍ରା। ଆମେ କିଛି ଛାତ୍ରୀ ଅଛନ୍ତି, ଝିଅ କଲେଜ ଯାଉଛ, ସବୁଦିନ ମୋ ବସରେ ଯିବା ଆସିବା ହୁଏ?
ଆଜ୍ଞା।
ଆଚ୍ଛା, ଫ୍ରି ବୋଲି ଆଜି ଏଠିକି ଆସିବା ପରେ ଜାଣିଲେ?
ହଁ, ମୁଁ ସକାଳେ ଜାଣିଲି। ଆଉ
ଆଜି କଣ ପାଇଁ ଫ୍ରି କିଛି ଜାଣିଛନ୍ତି?
କଣ କହୁଛନ୍ତି ବାୟୁ ପ୍ରଦୂଷଣ ପରିବହନ ଏମିତି କଣ ଗୋଟେ ସେଇ।
ଆଜ୍ଞା, ଆଜି କଣ ପାଇଁ ଫ୍ରି ଜାଣିଛନ୍ତି?
ନା, ମୁଁ ଜାଣିନଥିଲି, ମୁଁ ଏବେ ହିଁ ଜାଣିଲି।
ଇଏ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ସେଇଥିପାଇଁ ଆଜି ଫ୍ରି ଦିଆହେଇଯାଇଛି।
ନିଶ୍ଚିତ ତପନ, ଶୁଣୁଥିଲେ ଯାହା ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଅଧିକାଂଶ ଯାତ୍ରୀ ଜାଣିନଥିଲେ ଯେ ଆଜି ମାଗଣା। ମାଉସୀ, ଆଜି ଆପଣ ମାଗଣା ଯାତ୍ରା ବୋଲି ଜାଣିଛନ୍ତି ଯେ ଆଜି ଟିକେଟ ପଡ଼ିବନି?
ନାଇଁ।
କହିଲେ କାହିଁକି ଆଜି ଫ୍ରିରେ ଟିକେଟ ନେଲେନି, କିଛି କହିଲେ?
ଜଳ କେନ୍ଦ୍ର ବାୟୁ ପାଇଁ ସେ ପାଇଁ ଫ୍ରି ଅଛି ବୋଲି କହିଲେ।
ଆପଣ ଆଗରୁ ମୋ ବସରେ ଯାଆନ୍ତି?
ପ୍ରାୟ ଯିବା ଆସିବା କରେ, କିନ୍ତୁ ଆଜି ଜାଣିନଥିଲି।
ତ ଶୁଣୁଥିଲେ ତପନ, ଯାହା ପ୍ରତିକ୍ରିୟା ରହିଛି ଯାତ୍ରୀମାନଙ୍କର। ଏବଂ ବସ୍ ଭିତରେ ମଧ୍ୟ ଆପଣ ଦେଖୁଥିବେ। ସାର୍, ଯଦି ଦେଖିବା, ଭାଇ ଜାଣିଛ ଆଜି ଯେ ଫ୍ରି ବୋଲି, କାହିଁକି କିଛି କହିଛନ୍ତି କ'ଣ ପାଇଁ ଫ୍ରି?
ସ୍ୱଚ୍ଛ ଜଳବାୟୁ ଦିବସ ହିସାବରେ ଆଜି ଫ୍ରି ଅଛି ଇ ଭେହିକେଲ୍ ପାଇଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯାତ୍ରୀମାନଙ୍କର ରହିଛି ତପନ। ଏବଂ ଅନ୍ୟପଟେ ଆପଣ ଦେଖିବେ ନିଶ୍ଚିତ ଭାବରେ ବସ୍ ଭିତରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ସମୟ ଗଡୁଛି ଏବଂ ଦିନ ହେଉଛି, ଯେହେତୁ ଆଜି ପୁରା ଦିନ ମାଗଣାରେ ଯାତ୍ରା ରହିଛି, ତେଣୁ ଯେତେବେଳେ ସମୟ ଗଡୁଛି ସେତେବେଳେ ଭିଡ଼ ମଧ୍ୟ ବଢିବ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ପଟିଆ ରୁଟ୍ରେ ଯାଉଛୁ ଏବଂ ଯଦି ଆମେ ଦେଖିବା ଯେ 50ଟି ଇ ବସ୍ରେ ସୁବିଧା ରହିଛି, ଆଗାମୀ ସମୟରେ ଯେତେବେଳେ ଅଧିକ ଯାତ୍ରୀଙ୍କ ପାଖରେ ଖବର ପହଞ୍ଚିବ, ସିଏ ମଧ୍ୟ ନିଶ୍ଚିତ ଭାବରେ ଏଇ ଇ ଭେହିକିଲକୁ ବ୍ୟବହାର କରିବେ। ତପନ।
ହଁ, ତେବେ ସତ୍ୟଜିତ, ଭୁବନେଶ୍ୱରରେ ମଧ୍ୟ ଅଧିକାଂଶ ଜାଗାରେ ବର୍ତ୍ତମାନ ଇ ବସ୍ ଏବଂ ଇ ରିକ୍ସା ଚାଲୁଛି। ସମସ୍ତ ରୁଟ୍ରେ, ଯେଉଁ ରୁଟ୍ ଗୁଡ଼ିକରେ ଇ ବସ୍ ଏବଂ ଇ ରିକ୍ସା ଚାଲୁଛି, ସମସ୍ତ ରୁଟ୍ରେ ଏଭଳି ଭାବରେ ଯାତ୍ରୀଙ୍କୁ ଯାତ୍ରା କରିବା ମାଗଣା କରାଯାଇଛି ନା କେତେଟା ନିର୍ଦ୍ଦିଷ୍ଟ ରୁଟ୍ ରହିଛି ଯେଉଁଠି ଏଇଭଳି ଭାବରେ ମାଗଣା ଯାତ୍ରା ପାଇଁ ସୁବିଧା ଦିଆଯାଇଛି?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଯେ 10ଟି ରୁଟ୍ରେ ବର୍ତ୍ତମାନ ଇ ବସ୍ ଚାଲୁଛି, 50ଟି ଇ ବସ୍ ରହିଛି ଯେଉଁଗୁଡ଼ିକ ଚଳାଚଳ କରୁଛି ଏବଂ ଏ ସବୁ ଜାଗାରେ ମାଗଣା କରାଯାଇଛି। ଏଥିପାଇଁ ଯଦି ଆପଣ ଦେଖିବେ, ଯେତେବେଳେ ବସ୍ ଛାଡ଼ିବ ଷ୍ଟେସନରୁ, ଯେଉଁ ବସ୍ର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଯେଉଁ ମାଇକ୍ ମାଧ୍ୟମରେ ଆନାଉନ୍ସ ମଧ୍ୟ କରୁଛନ୍ତି, ଯାତ୍ରୀମାନଙ୍କୁ ଖବର ମଧ୍ୟ ଦେଉଛନ୍ତି। ଏବଂ ଟିକେଟ୍ ଯେତେବେଳେ କାଟାଯାଉଛି ସେତେବେଳେ କେବଳ ଟିକେଟ୍ ଧରାଯାଉଛି ସେମାନଙ୍କୁ, କିନ୍ତୁ ତାଙ୍କ ପାଖରୁ ଅର୍ଥ ନିଆଯାଉନି ଏବଂ ଆଜି ଫ୍ରି ବୋଲି ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ଆନାଉନ୍ସ କରାଯାଉଛି ସେ ସମୟରେ ମଧ୍ୟ ତାଙ୍କୁ କୁହାଯାଉଛି ଯେ ପ୍ରକୃତରେ କାହିଁକି ଆଜି ଫ୍ରି ନିଆଯାଇଛି ଏବଂ କ'ଣ ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଯାହା କୁହାଯାଉଛି କ୍ରୁଟ୍ ପକ୍ଷରୁ ଯେ ଏଇ ଗୋଟେ ଏକ୍ସପେରିମେଣ୍ଟାଲ ବା ପରୀକ୍ଷାମୂଳକ ଭାବରେ ଆଜି ବ୍ୟବହାର କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଅନ୍ୟାନ୍ୟ ଦିନରେ ମଧ୍ୟ ଏଭଳି ପଦକ୍ଷେପ ନିଆଯାଏ। ଯାତ୍ରୀମାନେ ରହିଛନ୍ତି ସିଏ ଏଇ ଯୋଉ ଇ ବସ୍କୁ ବ୍ୟବହାର କରିବେ ତାଙ୍କର ଗମନାଗମନ ପାଇଁ, ସେଥିପାଇଁ ମଧ୍ୟ ବସ୍କୁ ଆହୁରି ଅଧିକ ସଂଖ୍ୟାରେ ବଢ଼ାଇବା ପାଇଁ ମଧ୍ୟ ଯୋଜନା ହେଉଛି, ଯାହା ଆଜି ବିଏମ୍ସିର ମେୟର ମଧ୍ୟ ସୂଚନା ଦେଉଥିଲେ ଯେ ଏଇ ଯୋଉ 50ଟି ବସ୍ ରହିଛି, ଆଲୋଚନା ଚାଲିଛି ଯେ ଏ ବସ୍ ସଂଖ୍ୟାକୁ ମଧ୍ୟ ଆଗାମୀ ସମୟରେ ଆହୁରି କିଛି ମାତ୍ରାରେ ବଢ଼ାଯିବ ଏବଂ ଯେହେତୁ ଅଧିକ ବସ୍ ରହିଲେ ଆହୁରି ଅଧିକ ଯାତ୍ରୀ ସୁବିଧା ହେଇପାରିବେ, ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛି ବିଏମ୍ସି ଏବଂ ତା ସହିତ କ୍ରୁଟ୍ ସହିତ ଆଲୋଚନା କରାଯାଉଛି। ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ଏ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି।
ପଦକ୍ଷେପ ନିଆଯାଉଛି।
ତଥାପି ଆମେ କହିପାରିବା ଯେ ଆଜି ପାଇଁ ସବୁ ରୁଟ୍, ଯେଉଁ ରୁଟ୍ ଗୁଡ଼ିକରେ
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ କ୍ରୁଟ୍ର ଏକ ବଡ଼ ପଦକ୍ଷେପ ଏବଂ ବିଏମ୍ସି ମଧ୍ୟ ଏଥିରେ ସହଯୋଗ କରୁଛି କ୍ରୁଟ୍କୁ। ରାଜଧାନୀରେ 50ଟି ରୁଟ୍, 50ଟି ବସ୍ ଯେଉଁ 10ଟି ରୁଟ୍ରେ ଚଳାଚଳ କରୁଛି, ସେଇ 10ଟି ରୁଟ୍ରେ ଆଜି ଯେଉଁମାନେ ବି ଯାତ୍ରୀ ରହିଛନ୍ତି, ଇ ବସ୍ ବା ଇ ରିକ୍ସାରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଜଳବାୟୁ ସ୍ୱଚ୍ଛ ଦିବସ ଅବସରରେ ଏବଂ ସ୍ୱଚ୍ଛ ଆକାଶ ନିର୍ମଳ ଆକାଶ ଦିବସ ଅବସରରେ ଯଦି ଆମେ ଦେଖିବା, ଯାତ୍ରୀମାନଙ୍କୁ ମାଗଣା ଯାତ୍ରା କରିବା ପାଇଁ ସୁବିଧା ଦିଆଯାଉଛି, ଯାହାର ପ୍ରତିକ୍ରିୟା ଲୋକମାନେ ଦେଉଥିଲେ ଯେ ସେମାନେ ମଧ୍ୟ ଖୁସି ରହିଛନ୍ତି ଏବଂ କ୍ରୁଟ୍ ମଧ୍ୟ ଆଶା କରୁଛି ଯେ ଏହା ଇ ରିକ୍ସା ବା ଇ ବସ୍ର ବ୍ୟବହାର ଉପରେ ଲୋକଙ୍କର ଯେଉଁ ନିର୍ଭରଶୀଳତା ରହିଛି ତାକୁ ମଧ୍ୟ ବଢ଼ାଇବ ଏବଂ ଲୋକମାନେ ଏହା ଉପରେ ଅଧିକ ମାତ୍ରାରେ ବ୍ୟବହାର ଉପଯୋଗୀ ହେବେ ଏବଂ ଏହା ଉପରେ ନିର୍ଭର କରିବେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Jakarta ASEAN ସମ୍ମିଳନୀକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ ବିକାଶର କେନ୍ଦ୍ରସ୍ଥଳ ହେଉଛି ଆସିଆନ, ଭାରତ ସହିତ ଦ୍ରୁତ ଗତିରେ ବଢୁଛି ସମ୍ପର୍କ, ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ମୋଦିଙ୍କ ଆହ୍ୱାନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Balugaon ଅବକାରୀ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏସ୍ଆଇ ସୁଦୀପ୍ତ ଦାସ, ସୁଦୀପ୍ତଙ୍କର ଅଫିସଙ୍କ ସମେତ ତିନିଟି ଘରେ ଏକକାଳୀନ ଚଢ଼ାଉ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ରହିଛନ୍ତି। ନୟାଗଡ଼ର ଭଡ଼ା ଘର ଏବଂ ନିଜସ୍ୱ ବାସଭବନରେ ଚଢ଼ାଉ କରାଯାଉଛି। କମ୍ବୋଡିଆରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ପୁଅ, $1500 ଦେଲେ ଛାଡ଼ିବେ କହୁଛି କମ୍ପାନୀ। ଏକ କୋଠ ଏବେ ବନ୍ଦ ହୋଇ ଜୀବନ ବିତାଉଛନ୍ତି ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ। ଅପରେଟର ଭାବରେ କାମ କରିବାକୁ କମ୍ବୋଡିଆ ଯାଇଥିଲେ। ଗୁଜରାଟର ଏକ କମ୍ପାନୀ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ତାଙ୍କ ସହିତ ଯୋଗାଯୋଗ କରିଥିଲା। ଏଜେଣ୍ଟ ବିନୋଦ ପାଠକ ଭିଏତନାମର ଡେଲ୍ଟା କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବରେ କାମ କରାଇଦେବା ପାଇଁ 1,50,000 ଟଙ୍କା ଭିସା ପାସପୋର୍ଟ ନେଇଥିଲେ। ଫ୍ଲାଇଟ୍ ଟିକେଟ୍ ଯୋଗେ ତାଙ୍କୁ ପ୍ରଥମେ ଭିଏତନାମ ନେଇଥିଲେ, ପରେ ସେଠାରୁ କମ୍ବୋଡିଆ ନେଇ ସେଠାରେ ଏକ କମ୍ପାନୀରେ କାମ ଦେଇଥିଲେ। ଉକ୍ତ କମ୍ପାନୀ ଦୀନବନ୍ଧୁଙ୍କୁ ବିଭିନ୍ନ ସିମ୍ ଠକେଇ, କଲ୍ କରି ଓଟିପି ନେଇ ଠକେଇ ଭଳି ବିଭିନ୍ନ କାର୍ଯ୍ୟରେ କିଛି ଦିନ ନିୟୋଜିତ କରିବା ପରେ ସେ ଏଭଳି କାର୍ଯ୍ୟ କରିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ଖବରକୁ ବାଲୁଗାଁ ଅବକାରୀ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏସ୍ଆଇ ସୁଦୀପ୍ତ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ସୁଦୀପ୍ତଙ୍କର ଅଫିସ ସମେତ ତିନିଟି ଘରେ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଟିମ୍। ଏ ଚଢ଼ାଉରେ 4 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନୟାଗଡ଼ର ଭଡ଼ା ଘର ଏବଂ ନିଜସ୍ୱ ବାସଭବନରେ ମଧ୍ୟ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ବାଲୁଗାଁରେ ଥିବା ଭଡ଼ା ଘର ସହିତ ଅଫିସରେ ମଧ୍ୟ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍। ପୁଣି ଥରେ କହି ରଖୁଛୁ, ବାଲୁଗାଁ ଅବକାରୀ ଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ରେଡ୍ କରାଯାଉଛି। ଅବକାରୀ ଏସ୍ଆଇ ସୁଦୀପ୍ତ ଦାସଙ୍କ ଘର ଉପରେ ରେଡ୍ କରାଯାଉଛି। ସୁଦୀପ୍ତଙ୍କ ଅଫିସ ସମେତ ତିନିଟି ଘରେ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ପୁରିଲା ଏକ ମାସ। ଆଉ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପୂର୍ବପରି ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ଶ୍ରୀହୀନ ହୋଇପଡ଼ିଥିବା ଥାନାର ନବକଳେବର କାର୍ଯ୍ୟ ସରିଛି। ଗୋଟିଏ ପଟେ ଥାନା ସଜଡ଼ା କାମ ସହିତ ଅନ୍ୟପଟେ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ଫିରିଙ୍ଗିଆ ଅଞ୍ଚଳରେ ଶାନ୍ତି ଫେରାଇ ଅଣାଯିବା ନେଇ ପ୍ରୟାସ ଜାରି ରହିଛି। ପୂର୍ବପରି ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଥାନା। ଶାନ୍ତି ପ୍ରତିଷ୍ଠା ନେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ ହୋଇପାରିବ ସେ ଦିଗରେ ପୋଲିସ ସଦାସର୍ବଦା ସଜାଗ ରହିବ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ତେବେ ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ିଯାଇଥିବା ଥାନାର ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମଯଜ୍ଞ ସହିତ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। ଘଟଣା ଅନୁସାରେ ଥାନା ଅଧିକାରୀଙ୍କ ସହିତ 2 ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ପରେ ପୋଲିସ ଅଧିକାରୀ ଓ 2 ଗୃହରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ। ରାଜରାସ୍ତାରେ ରାସ୍ତାରୋକ କରିବା ସହିତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା କାର୍ଯ୍ୟରତ ଏସ୍ଡିପିଓଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଥାନାରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଘଟଣାକୁ ନେଇ ତତ୍କାଳୀନ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା।
ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସ ମାନଙ୍କର ଏରିଆରୁ ଆମେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ, ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ପବ୍ଲିକ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ।
ଚନ୍ଦ୍ରକୁ ଗଲା ଜାପାନ, ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। HIIA rocket ସହାୟତାରେ ଜାପାନ ନିଜର ମୁନ୍ ମିଶନରେ ଚନ୍ଦ୍ରକୁ ଯାନ ପଠାଇଛି। ଆଜି ସକାଳେ ଜାପାନ ସଫଳତାର ସହିତ ଏହାକୁ ଉତ୍କ୍ଷେପଣ କରିଛି। ଏହାର ନାଁ ରଖାଯାଇଛି।